କମ୍ ସମୟ ମଧ୍ୟରେ ଆପଣମାନେ ଆସି ଉପସ୍ଥିତ ହୋଇଥିବାରୁ। ଆପଣମାନେ ଜାଣିଥିବେ ରାଜ୍ୟରେ ଆଇନ ଶୃଙ୍ଖଳା କେଉଁପରି ଭାବରେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାରି ଉପରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆଜି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏଥିରେ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସଭାନେତ୍ରୀ, ଯୁବ କଂଗ୍ରେସର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ମହୋଦୟା, ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଜାଭେଦ ଅକ୍ତର ମହୋଦୟ, ଉପସ୍ଥିତ ଅଛନ୍ତି ଯୁବ କଂଗ୍ରେସ ନେତା କାର୍ତ୍ତିକ କାଣ୍ଡି ମହୋଦୟ। ମୁଁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ ଦୁଇ ଦୁଇଟି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଲାଣି, ଏହା ଉପରେ ସରକାର ଚୁପ୍ ବସିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ଆପଣମାନେ ଦେଖିବେ ଯେଉଁଭଳି ଭାବରେ ପ୍ରଥମ ଘଟଣାଟି ହେଲା, ଜଣେ ଯୁବକ ନିଖୋଜ ରହିଲେ 7 ଦିନ, ପୋଲିସ ତା'ର ପତା ପାଇଲା ନାହିଁ, କିନ୍ତୁ ତା'ର ମୃତଦେହ ପାଇଲା। 7 ଦିନ ପରେ ତା'ର ମୃତଦେହ ପାଇଲା। ପୋଲିସ ପ୍ରଶାସନ କରୁଥିଲା କ'ଣ ସେଠି? ତାପର ଘଟଣା ଆପଣଙ୍କୁ କହିବି, ଯେଉଁ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବରେ ଇଏ କରି ରଖିଛି। ଆପଣମାନେ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଦଳିତ ପିଲା ଯେଉଁଭଳି ଭାବରେ ଆତ୍ମହତ୍ୟା କଲା, ସେଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ବସିଲା। ଆମେ ଦାବି କରୁଛୁ ଏବଂ ଆମେ ନ୍ୟାୟିକ ତଦନ୍ତକୁ ଆମେ ଚାହୁଁଛୁ ସେଠି ନ୍ୟାୟିକ ତଦନ୍ତ ହେଉ। ଜିଲ୍ଲାର ଜିଲ୍ଲାପାଳ ଏବଂ ତା ସହିତ ଜିଲ୍ଲାର ଯିଏ ଏସ୍ପି ଅଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ନଚେତ୍ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେବାକୁ କେବେ ଆମେ ପଛଘୁଞ୍ଚା ଦେବୁ ନାହିଁ। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାର ସେ ଯେଉଁ ଦୁଇ ଜଣ ଯୁବକ ପ୍ରାଣ ହରାଇଛନ୍ତି, ତାଙ୍କ ପରିବାର କେଉଁ ପରିସ୍ଥିତିରେ ଅଛି। ଆମେ ଯାହା ଖବର ପାଉଛୁ, ପ୍ରଶାସନ ତାଙ୍କ ପରିବାରକୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି। ପ୍ରଶାସନ ପ୍ରଭାବିତ କରି ତାଙ୍କ ପରିବାରକୁ କେସ୍ଟାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ଆମେ ଏହାକୁ କେବେ ବି ଇଏ କରିବାକୁ ଦେବୁ ନାହିଁ। ଆମେ ଚାହୁଁଛୁ ଏହାର ଉଚିତ ତଦନ୍ତ କରାଯାଉ। ଉଭୟ ଜିଲ୍ଲା ପ୍ରଶାସନ ସହିତ ଏବଂ ରାଜ୍ୟ ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଭଳି ଗୋଟେ ଏକ ଶିକ୍ଷିତ ଜିଲ୍ଲା, କେନ୍ଦ୍ରାପଡ଼ା ଭଳି ଏକ ସମ୍ବେଦନଶୀଳ ଜିଲ୍ଲାକୁ କେବେ ବି ଅଣଦେଖା ନ କରାଯାଉ ଏବଂ ସେଠାରେ ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରାଯାଇଛି, ସେଠି ପ୍ରଶାସନ ପୋଲିସ ଯେଉଁଭଳି ଭାବରେ ଲାଗିକି ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଛି, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ଯୁବ କଂଗ୍ରେସ ତରଫରୁ। ଆଉ ପୁଣି ଥରେ ମଧ୍ୟ ଆମେ କହି ରଖୁଛୁ, ଜିଲ୍ଲାର ଯିଏ ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାର ଯିଏ ଏସ୍ପି ଅଛନ୍ତି ତାଙ୍କ ଉପରେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ତାଙ୍କୁ ଆମେ ସରକାରଙ୍କୁ ଆମେ ଚେତାଇ ଦେଉଛୁ, ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ନ୍ୟାୟିକ ତଦନ୍ତ ପରିସରଭୁକ୍ତ କରାଯାଉ। କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଆଳି ଥାନାର ଆଇଆଇସି ଚୁପ୍ ବସିଛନ୍ତି, କେନ୍ଦ୍ରାପଡ଼ା ଏସ୍ପି ଚୁପ୍ ବସିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଚୁପ୍ ବସିଛନ୍ତି, ଏହାକୁ କେବେ ଆମେମାନେ ଗ୍ରହଣ କରିପାରୁନାହୁଁ। କାହିଁକି ନା ଯେଉଁଭଳି ଭାବରେ ଦୁଇଟି ଦଳିତ ଯୁବକ କମ୍ ଦିନ ମଧ୍ୟରେ ସେମାନେ ମୃତ୍ୟୁବରଣ କଲେ, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ଯେତିକି ଅଭିଯୁକ୍ତ ଆମେ ଯାହା ଗଣମାଧ୍ୟମ ମାଧ୍ୟମରେ ଖବର ପାଉଛୁ, ପାଖାପାଖି 4ରୁ 5 ଜଣଙ୍କୁ ସେମାନେ ଗିରଫ କରିଛନ୍ତି। ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ, ଆମେ ଆଗରୁ କହିଥିଲୁ, ଏବେ ମଧ୍ୟ କହୁଛୁ, ଯୁବ କଂଗ୍ରେସ କେବେ ଚୁପ୍ ବସିବ ନାହିଁ। ଯୁବ କଂଗ୍ରେସ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ନେବ, ଯେ କେନ୍ଦ୍ରାପଡ଼ାର ଯିଏ ଜିଲ୍ଲାପାଳ ଅଛନ୍ତି ଏବଂ ଏସ୍ପି ଅଛନ୍ତି ତାଙ୍କ କାର୍ଯ୍ୟାଳୟ ଘେରାଉ କରିବ ଏବଂ ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଦୁଇ ଜଣ ଦଳିତ ଯୁବକ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ତାଙ୍କ ପରିବାରକୁ 30 ଲକ୍ଷର କ୍ଷତିପୂରଣ ଦିଅନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ବିଧାନସଭାଠୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ।
ଭାଇ, ଅପରାଧ କଥା ଯଦି ଦେଖିବା, ବ୍ରହ୍ମପୁରରେ ଅପରାଧ ହେଲା ପରେ ତା ପରଦିନ ସକାଳୁ ଏନକାଉଣ୍ଟର ହେଉଥିଲା, କିନ୍ତୁ ଭୁବନେଶ୍ୱରରେ ମେ 3 ତାରିଖ ଦିନ ବିଚ୍ ରାସ୍ତାରେ ହାଣିଲେ ଗୋଡ଼େଇ ଗୋଡ଼େଇ ଏବଂ କାଲି ସନ୍ଧ୍ୟାବେଳ କଥା ଯଦି କହିବା, ରାତି କଥା, କାଲି ହାଣିଦେଲେ, ଏପର୍ଯ୍ୟନ୍ତ ସେ ଫେରାର ଅଛନ୍ତି, ଯୁବକ ଆରେଷ୍ଟ ହେଉନାହାନ୍ତି, ଅପରାଧୀମାନେ ଆରେଷ୍ଟ ହେଉନାହାନ୍ତି।
ଶୁଣନ୍ତୁ, ଏ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ଦିନଠାରୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠି ଆଇନ ଶୃଙ୍ଖଳା ନାହିଁ।
ପୋଲିସ ନିଜର ବାହାବାହା ନେଉଛି। ପୋଲିସ ନିଜର କେବଳ ସାମାଜିକ ଗଣମାଧ୍ୟମରେ ନିଜର ଫଟୋ ଛାଡ଼ି ବାହାବାହା ନେଉଛି, ହେଲମେଟ୍ ଚେକିଂ କରିବାରେ ବ୍ୟସ୍ତ। ପୋଲିସ କେତେବେଳେ ସାଧାରଣ ଲୋକଙ୍କ ପାଇଁ ପାଖକୁ ଯାଉନାହିଁ। ପୋଲିସ କେବଳ ସରକାରୀ ରାଜକୋଷ କେମିତି ବଢ଼ିବ ସେ ପାଇଁ ବ୍ୟସ୍ତ। ଏ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଆଗରୁ ମଧ୍ୟ ଆମେ କହିଥିଲୁ, ଆଜି ମଧ୍ୟ ଆମେ କହୁଛୁ।
ବ୍ରହ୍ମପୁରରେ ଏନକାଉଣ୍ଟର ହେଉଛି, ଭୁବନେଶ୍ୱରରେ କାହିଁ ହେଉଛି?
ସେଇଟା ଆପଣ ଭୁବନେଶ୍ୱର ଯିଏ କମିଶନର ଅଛନ୍ତି ସିଏ କହିଲେ, ତାଙ୍କୁ ପଚାରିଲେ ସିଏ କହିପାରିବେ।
ପୋଲିସ ଏଠି କାହାକୁ ଘଣ୍ଟ ଘୋଡ଼ଉଛି?
ପୋଲିସ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛି ବୋଲି ଆମେ ସମ୍ପୂର୍ଣ୍ଣ ଭାବେ ଆମେ କହୁଛୁ।
କାରଣ ଯଦି ଦେଖିବାକୁ ଗଲେ ସୌମ୍ୟ ଘଟଣା ନେଇକି ଡିଜି ଆଇଜି ସେମାନେ ସବୁ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ବସୁଛନ୍ତି। ଏଠି ଜିଲ୍ଲାପାଳଙ୍କ ଅଫିସରେ ଗୋଟେ ଲୋକ ଫାଶୀ ଦେଇଦେଉଛି, ପୁଣି ନିଜ ଗାମୁଛାରେ।
ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଫିସରେ ଯାହା ଆମ ପାଖରେ ସୂଚନା ଅଛି, ଗଣମାଧ୍ୟମରେ ଆମେ ଯାହା ସୂଚନା ପାଇଛୁ, 3:30 ବେଳେ, ଦିନ 3:30 ବେଳେ ସେ ସେଠି ଫାଶୀ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ହେଉଛି ଗୋଟେ ସେନ୍ସିଟିଭ୍ ଜୋନ୍। ସେଠି ଯଦି 3:30 ବେଳେ ତାଙ୍କର କୌଣସି କାର୍ଯ୍ୟ କର୍ମକର୍ତ୍ତା ନଥିଲେ, ସରକାରୀ ଅଫିସର କେହି ନଥିଲେ, ତାହେଲେ ଜିଲ୍ଲାପାଳ ଅଫିସ ଖୋଲା ଥିଲା କ'ଣ ପାଇଁ? କ'ଣ ପାଇଁ ସେଠି କୌଣସି କର୍ମକର୍ତ୍ତା ତାଙ୍କର ନଥିଲେ? ଆମେ ଏ ପ୍ରଶ୍ନବାଚୀ କରିବାକୁ ଚାହୁଁଛୁ। ସେଥିପାଇଁ ଜିଲ୍ଲାପାଳ ଦାୟୀ। ଜିଲ୍ଲାପାଳ ନିଜେ ଆସି ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖନ୍ତୁ, ନହେଲେ ଗଣମାଧ୍ୟମରେ ସେ ତାଙ୍କର ଗୋଟେ ପ୍ରେସ୍ ବିବୃତ୍ତି ଦିଅନ୍ତୁ ଯେ ଆମର ସେଦିନ ଅଫିସ ବନ୍ଦ ଥିଲା ବୋଲି। ଯଦି ଜିଲ୍ଲାପାଳ ଅଫିସରେ ଯଦି ଜଣେ ବ୍ୟକ୍ତି ଆତ୍ମହତ୍ୟା କରୁଛି, ଏଥିପାଇଁ ଦାୟୀ କିଏ? ଜିଲ୍ଲାପାଳ ସ୍ପଷ୍ଟୀକରଣ ରଖନ୍ତୁ। କେନ୍ଦ୍ରାପଡ଼ାର କ'ଣ ପାଇଁ ସ୍ପଷ୍ଟୀକରଣ ରଖିବେନି? ଜିଲ୍ଲାପାଳ ଏମିତି କ'ଣ କି? ଜିଲ୍ଲାପାଳଙ୍କୁ ଆମେ ପଚାରିବାକୁ ଚାହୁଁଛୁ, କ'ଣ ପାଇଁ ସେଠି ଏଭଳିଆ କାଣ୍ଡ ଘଟିଲା?
ଧନ୍ୟବାଦ।